ଡିଅର୍ ଫ୍ରେଣ୍ଡସ୍, ଆଜିକା ଟାଇମ୍ରେ TVS iQube number one selling ପୋଜିସନରେ ରହିବା ସହିତ ସବୁଠାରୁ ଅଧିକା ଭେରିଆଣ୍ଟ ଏବଂ ସବୁଠାରୁ ଅଧିକା କଲର୍ ଅପସନ୍ରେ ମଧ୍ୟ ମିଳିଯାଉଛି। ବର୍ତ୍ତମାନ ଯେଉଁ TVS iQube ଦେଖୁଛନ୍ତି, ଅନରୋଡ ପ୍ରାଇସ୍ ହିସାବରେ ଯଦି ଆମେ କମ୍ପେୟାର କରିବା, ତାହେଲେ ସେକେଣ୍ଡ ଭେରିଆଣ୍ଟ ରହିଛି, ଯେଉଁଥିରେ ୟୁଜ୍ କରାଯାଇଛି 3.1 କିଲୋୱାଟ୍ର ବ୍ୟାଟେରୀ। ତେବେ ଚାଲନ୍ତୁ, ମୁଁ ରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓରେ। ଆଜିର ଏହି ଭିଡ଼ିଓରେ ଆମେ କଥା ହେବା TVS ଆଇକ୍ୟୁବ୍ର 3.1 କିଲୋୱାଟ୍ ଭେରିଆଣ୍ଟର ଗାଡ଼ିରେ କ'ଣ ସବୁ ଫିଚର୍ସ ରହିଛି, ଗାଡ଼ିର ଅନରୋଡ ପ୍ରାଇସ୍ କେତେ ରହିଛି ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା, ଗାଡ଼ିରେ ସବସିଡି କେତେ ଟଙ୍କା ମିଳୁଛି। ତେବେ ଚାଲନ୍ତୁ, ଆଜିର ଏହି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ରିଅରରେ ରହିଛି 90/90 ସେକ୍ସନ୍ 12 ଇଞ୍ଚର ଟ୍ୟୁବଲେସ୍ ଟାୟାର ଏବଂ ଦେଖନ୍ତୁ, ରିଅରରେ ମଧ୍ୟ ଦୁଇ ସାଇଡ଼୍ରେ ଦୁଇଟି ସକପ୍ସର ମିଳିଯାଉଛି। ହାଇଡ୍ରୋଲିକ୍ ଟୁଇନ୍ ଟ୍ୟୁବ୍ର ସକପ୍ସର ଗାଡ଼ିରେ ୟୁଜ୍ କରାଯାଇଛି। ଦେନ୍ ଗାଡ଼ିର 130 ଏମ୍ଏମ୍ର ଡ୍ରମ୍ ବ୍ରେକ୍ ମଧ୍ୟ ରିଅରରେ ମିଳିଯାଉଛି ଏବଂ ରିଅର ହ୍ୱିଲ୍ର ଉପରେ ଦେଖନ୍ତୁ, ଟାୟାର ହଗର ୟୁଜ୍ କରାଯାଇଛି। ଫୁଲ୍ ଟାୟାର ହଗର ୟୁଜ୍ କରାଯାଇଛି, ଯେଉଁ ବର୍ଷା ଦିନରେ ଗାଡ଼ିକୁ ବିଲକୁଲ ସେଭ୍ କରିବ। ଦେନ୍ ଗାଡ଼ିରେ ଦେଖନ୍ତୁ, ଗାଡ଼ିର ରିଅରରେ ୟୁଜ୍ କରାଯାଇଛି BLDC mount hub ଟାଇପ୍ର ମୋଟର ୟୁଜ୍ କରାଯାଇଛି। ଗାଡ଼ିର ରିଅର ହ୍ୱିଲ୍ରେ ଡାଇରେକ୍ଟ ୟୁଜ୍ କରାଯାଇଛି BLDC mount hub ଟାଇପ୍ର ମୋଟର, ଯେଉଁଥିପାଇଁ କି ଗାଡ଼ିରେ କୌଣସି ବେଲ୍ଟ କିମ୍ବା ଚେନ୍ ଡ୍ରାଇଭ୍ ୟୁଜ୍ କରାଯାଇନି, ଯେଉଁଥିରେ ଗାଡ଼ି ମ୍ୟାକ୍ସିମମ୍ ପାୱାର ପ୍ରଡ୍ୟୁସ୍ କରୁଛି 4.4 କିଲୋୱାଟ୍ର ଏବଂ ମ୍ୟାକ୍ସିମମ୍ ଟର୍କ ପ୍ରଡ୍ୟୁସ୍ କରୁଛି 33 ନ୍ୟୁଟନ୍ ମିଟରର। 0ରୁ 40 ମାତ୍ର 4.2 ସେକେଣ୍ଡରେ ଆଚିଭ୍ କରିପାରୁଛି ଏବଂ ଗାଡ଼ିର ଯଦି ଆମେ ଗ୍ରେଡେବିଲିଟି ଦେଖିବା, 10 ଡିଗ୍ରୀର ରହିଛି। ସିଟ୍ ଦେଖିଲେ ବୋଥ୍ ପିଲିୟନ ଏବଂ ରାଇଡର କମ୍ଫର୍ଟେବୁଲ ଯିବା ପାଇଁ ବିଲକୁଲ ପିଲିୟନର ଫ୍ଲାଟ୍ ସିଟ୍ ୟୁଜ୍ କରାଯାଇଛି। ରିଅରରେ ମଧ୍ୟ ଦେଖନ୍ତୁ, ପିଲିୟନର ଗ୍ରାବରେଲ୍ ସହିତ ବ୍ୟାକ୍ରେଷ୍ଟ ମଧ୍ୟ ମିଳିଯାଉଛି ଏବଂ ଲେଡିଜ୍ ମାନଙ୍କ ଯିବା ପାଇଁ ଏଠି ଗାଡ଼ିରେ ଆସେସରିଜ୍ ହିସାବରେ ଲେଡି ଫୁଟରେଷ୍ଟ ମିଳିଯିବ ଏବଂ ଯଦି ଗାଡ଼ିରେ ଜେଣ୍ଟସ୍ ଯାଉଛନ୍ତି, ତାହେଲେ ଏଟାକୁ ଫୁଟରେଷ୍ଟ ହିସାବରେ ୟୁଜ୍ କରିପାରିବେ। ବୋଥ୍ ପିଲିୟନ ଏବଂ ରାଇଡର ୟାକୁ ଫୁଟରେଷ୍ଟ ହିସାବରେ ୟୁଜ୍ କରିପାରିବେ। ଗାଡ଼ିରେ ଦେଖନ୍ତୁ, ଫ୍ଲେକ୍ସିବୁଲର ଫୁଟରେଷ୍ଟ ୟୁଜ୍ କରାଯାଇଛି ଏବଂ ଦେଖନ୍ତୁ ଗାଡ଼ିର ସାଇଡ୍ ଷ୍ଟାଣ୍ଡ। ଗାଡ଼ି ଚାଲିବା ସମୟରେ ଯଦି ବି ବାଇଚାନ୍ସ ସାଇଡ୍ ଷ୍ଟାଣ୍ଡ on ହେଇଯାଉଛି, ତାହେଲେ ଗାଡ଼ି ଅଟୋମେଟିକ୍ ଷ୍ଟାର୍ଟ ବନ୍ଦ ହେଇଯାଉଛି, କାରଣ ସାଇଡ୍ ଷ୍ଟାଣ୍ଡରେ ସେନ୍ସର ରହିଛି। Side stand on engine cut off features ଗାଡ଼ିରେ ମିଳୁଛି। ସାଇଡ୍ ଷ୍ଟାଣ୍ଡ ଅନ୍ର ସିମ୍ବଲ ମଧ୍ୟ ଆପଣ ଗାଡ଼ିର ଡିସପ୍ଲେରେ ଦେଖିପାରିବେ। ଦେନ୍ ଗାଡ଼ିର ଫୁଟବୋର୍ଡର ସ୍ପେସ୍ ଦେଖନ୍ତୁ, ନର୍ମାଲ ସ୍ପେସ୍ ରହିଛି। ଆମେ ଯେମିତି ନର୍ମାଲ ଜିନିଷ ଆମେ ସବୁ ଏଠି ଡେଲି ୟୁଜ୍ କରୁଥିବା ଜିନିଷ ଆମେ ଏଥିରେ ନବା ଆଣିବା କରିପାରିବା। ତାପରେ ଏଠି ଗୋଟେ ହେଲମେଟର ହ୍ୟାଙ୍ଗିଂ ହୁକ୍ ରହିଛି। ଆ ଦେହରେ ଆମେ ବ୍ୟାଗ୍ ମଧ୍ୟ ଆକୁ ହ୍ୟାଙ୍ଗ କରିପାରିବା। ଏଠି ଦେଖନ୍ତୁ, ତାର ରହିଛି କାପାସିଟି ଦେଇଛି, ମ୍ୟାକ୍ସିମମ୍ ୱେଟ୍ 3 କେଜିର କାପାସିଟି ରହିଛି। ତାପରେ ଏଠି ମଧ୍ୟ ଦେଖନ୍ତୁ, ଆଉ ଗୋଟେ ହେଲମେଟ୍ ହ୍ୟାଙ୍ଗିଂ ହୁକ୍ ମିଳିଯାଉଛି। ଗାଡ଼ିରେ ଟୋଟାଲ ଦୁଇଟି ହେଲମେଟ୍ ହ୍ୟାଙ୍ଗିଂ ହୁକ୍ ମିଳିଯାଉଛି। ଗାଡ଼ିର କ୍ୟାରିଂ କାପାସିଟି ଆମେ ଯଦି ଦେଖିବା, ବୋଥ୍ ପିଲିୟନ, ରାଇଡର ଏବଂ ଫୁଟବୋର୍ଡରେ ଯଦି ଆମେ କିଛି ଜିନିଷ ନେବା, ସମୁଦାୟ ମିଶିକି ଗାଡ଼ିର କ୍ୟାରିଂ କାପାସିଟି 130ରୁ 150 କେଜିର ରହିଛି। ଗାଡ଼ିରେ 157 ଏମ୍ଏମ୍ର ଗ୍ରାଉଣ୍ଡ କ୍ଲିୟରାନ୍ସ ମିଳିଯାଉଛି। ଗାଡ଼ିର ସାଇଡ୍ ପ୍ୟାନେଲ ଦେଖନ୍ତୁ, କମ୍ପ୍ଲିଟଲି ଫାଇବର ମ୍ୟାଟେରିଆଲ ୟୁଜ୍ କରାଯାଇଛି। ଏଠି ଦେଖନ୍ତୁ, I କ୍ୟୁବ୍ର ବ୍ୟାଜିଂ ମିଳିଯାଉଛି, ଇଲେକ୍ଟ୍ରିକ୍ର ମଧ୍ୟ ଲେଖା ରହିଛି। ତାପରେ ଏଇ ଜାଗାରେ ଦେଖନ୍ତୁ, ଗାଡ଼ିର ସିଟ୍ ଓପନ୍ କରିବା ପାଇଁ ଏଇ ଜାଗାରେ କି ହୋଲ୍ ରହିଛି। ଦେଖନ୍ତୁ, ଏଇ ଜାଗାରେ ଯେଉଁ ଟିଭିଏସ୍ର ଇଲେକ୍ଟ୍ରିକ୍ ଲେଖା ହେଇଛି, ଗାଡ଼ିର କି ଅନ୍ ହେଲା ମାତ୍ରେ ଟିଭିଏସ୍ର ଇଲେକ୍ଟ୍ରିକ୍ଟା ଅଲୱେଜ୍ ଜଳିବ। ଦେଖିନିଅନ୍ତୁ, ଏଠି ଯେଉଁ ଟିଭିଏସ୍ର ଇଲେକ୍ଟ୍ରିକ୍ ଲେଖା ହେଇଛି, ଏ ଲାଇଟ୍ ଅଲୱେଜ୍ ଜଳିବ ରାଇଡିଂ ଟାଇମ୍ରେ, ଯେଉଁଥିପାଇଁ କି ଗାଡ଼ିର ଲୁକ୍ସ ରାତିରେ ବହୁତ ବେଟର ଲାଗିବ। ଏଇ ଯେଉଁ କଭରଟା ଦେଖୁଛନ୍ତି, ଏଠି କୌଣସି ଚେନ୍ ୟୁଜ୍ କରାଯାଇନି। ନର୍ମାଲ ଏମିତି କଭର ରହିଛି। ଏଟାକୁ ସେଫ୍ଟି ଦେବା ପାଇଁ, କାଦୁଅ ଏବଂ ବର୍ଷାରୁ ସେଫ୍ଟି ଦେବା ପାଇଁ ରହିଛି। ତ ରିଅରେ କମ୍ପ୍ଲିଟଲି LED light ମିଳିଯାଉଛି ଏବଂ ଇଣ୍ଡିକେଟର ମଧ୍ୟ ଦେଖନ୍ତୁ, ହାଜାର୍ଡ ଲାଇଟ୍ ସହିତ ଇଣ୍ଡିକେଟର ଆସୁଛି LED light ସହିତ। ଏବଂ ଗାଡ଼ିର ଏଇ ଜାଗାରେ ଦେଖନ୍ତୁ, ଏଠି ଟିଭିଏସ୍ର ବ୍ୟାଜିଂ ରହିଛି ବା ଟିଭିଏସ୍ର ଷ୍ଟିକର ମିଳିଯାଉଛି। ଏଇଟା ରହିଛି, ଲାଇଟ୍ ରହିଛି ଟିଭିଏସ୍ର ରିଅର ନମ୍ବର ପ୍ଲେଟ୍କୁ ରାତିରେ ଦେଖିବା ପାଇଁ। ଦେନ୍ ଗାଡ଼ିର ମଡଗାର୍ଡ ସାଇଜ୍ ମଧ୍ୟ ବହୁତ ଭଲ ରହିଛି। ଲାଇଟ୍ ରିଫ୍ଲେକ୍ଟର ୟୁଜ୍ କରାଯାଇଛି। ତା ସହିତ ମଧ୍ୟ ଦେଖନ୍ତୁ, ମଡଗାର୍ଡର ଦୁଇ ସାଇଡ଼୍ରେ ଦୁଇଟି ଲାଇଟ୍ ରିଫ୍ଲେକ୍ଟର ୟୁଜ୍ କରାଯାଇଛି। ରିଅରରେ ଦୁଇ ସାଇଡ଼୍ରେ ଦୁଇଟି ସକପ୍ସର ୟୁଜ୍ କରାଯାଇଛି। ଟୁଇନ୍ ଟ୍ୟୁବ୍ ହାଇଡ୍ରୋଲିକ୍ର ସକପ୍ସର ଗାଡ଼ିର ରିଅରରେ ରହିଛି ଏବଂ ଗାଡ଼ିର ଫ୍ରଣ୍ଟରେ ମଧ୍ୟ ଦେଖନ୍ତୁ, ଫ୍ରଣ୍ଟ ଏବଂ ରିଅରରେ LED light ମିଳୁଛି। ଇଣ୍ଡିକେଟରରେ ମଧ୍ୟ LED light ୟୁଜ୍ କରାଯାଇଛି। ହାଜାର୍ଡ ଲାଇଟ୍ ମଧ୍ୟ ମିଳିଯାଉଛି ଏବଂ ଗାଡ଼ିରେ ଦେଖନ୍ତୁ, ଫ୍ରଣ୍ଟରେ DRL use କରାଯାଇଛି, ୟୁନିକ୍ ଷ୍ଟାଇଲର DRL ବା ଡେ ଟାଇମ୍ ରନିଂ ଲାଇଟ୍। ଏବଂ ଏଠି ଦେଖନ୍ତୁ, ସ୍ମାର୍ଟ ଏକ୍ସ କନେକ୍ଟର ଷ୍ଟିକର ରହିଛି। ଗାଡ଼ିରେ ସ୍ମାର୍ଟ ଏକ୍ସ କନେକ୍ଟ ଫିଚର ମିଳିଯାଉଛି। Bluetooth connectivity, turn by turn navigation ସହିତ ବହୁତ କିଛି ସ୍ମାର୍ଟ ଫିଚର୍ସ ମିଳିଯାଉଛି। ଏବଂ ଗାଡ଼ିର ଫ୍ରଣ୍ଟର ଫେଣ୍ଡର ଦେଖନ୍ତୁ, ଦୁଇ ସାଇଡ଼୍ରେ ଦେଖନ୍ତୁ ଗ୍ରେ କଲର୍ ୟୁଜ୍ କରାଯାଇଛି ଏବଂ ମଝି ପୋର୍ସନ୍ ଦେଖନ୍ତୁ, ବ୍ଲାକ୍ କଲର୍ ରହିଛି। ଏଠି ଟିଭିଏସ୍ର ଏମ୍ବ୍ଲମ୍ ମିଳିଯାଉଛି 3Dରେ। ତାପରେ ଗାଡ଼ିର ଫ୍ରଣ୍ଟରେ ନମ୍ବର ପ୍ଲେଟ୍ ଏଇ ଜାଗାରେ ହିଁ ୟୁଜ୍ କରାଯିବ ଏବଂ ଗାଡ଼ିର ଫ୍ରଣ୍ଟର ମଡଗାର୍ଡ ଦେଖନ୍ତୁ, ସେଇ ଫାଇବରରେ ରହିଛି ମଡଗାର୍ଡ। ଗାଡ଼ିରେ କମ୍ପ୍ଲିଟଲି ଫାଇବର ବଡିରେ ଆସୁଛି।
ଟିଭିଏସ୍ I କ୍ୟୁବ୍ର ସମସ୍ତ ଭେରିଆଣ୍ଟ ଫାଇବର ବଡିରେ ଆସୁଛି। ଦେଖନ୍ତୁ, ଏଇ ଜାଗାରେ ହିଁ ରହିଛି ଗାଡ଼ିର କି ହୋଲ୍। ଏଇଠି ଆପଣ ଦୁଇଟି ଫିଚର୍ସ ପାଇପାରିବେ, ଯେମିତିକି ଗାଡ଼ିର ହ୍ୟାଣ୍ଡେଲକୁ ଆପଣ ଏଇ ଜାଗାରେ ହିଁ ଲକ୍ କରିପାରିବେ ଏବଂ ଗାଡ଼ିର ଇଗ୍ନିସନ୍ ଅନ୍ କରିପାରିବେ। କିନ୍ତୁ ଗାଡ଼ିର ସିଟ୍ ଓପନ୍ କରିବା ପାଇଁ ରିଅରରେ ରହିଛି, ଯେଉଁଟାକି ମୁଁ ଆଗରୁ ଆପଣଙ୍କୁ ଦେଖାଇ ସାରିଛି। ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା କି ଗାଡ଼ିର ଚାର୍ଜିଂ। ଆପଣ ଗାଡ଼ିର ଚାର୍ଜିଂ ଦେଖନ୍ତୁ, ଏଇ ଜାଗାରେ ହିଁ କରିପାରିବେ। ଫ୍ରଣ୍ଟ ଗାଡ଼ିରେ ରହିଛି 650 ୱାଟ୍ର ଚାର୍ଜର, ଯାହାକି IP67 dust ଏବଂ ୱାଟର ରେଜିଷ୍ଟାନ୍ସ ସହିତ ମଧ୍ୟ ଆସିଯାଉଛି। ଏ ଗାଡ଼ି 0ରୁ 80% ଚାର୍ଜ ହେବା ପାଇଁ 4.5 ଘଣ୍ଟାର ସମୟ ନେଉଛି ଏବଂ 100% ଚାର୍ଜ ହେବା ପାଇଁ 6 ଘଣ୍ଟାର ସମୟ ନେଉଛି। ଗାଡ଼ି ଥରେ 100% ଚାର୍ଜ ହେଲେ ଆନୁମାନିକ 15ରୁ 16 ଟଙ୍କା ଖର୍ଚ୍ଚ ହେଉଛି। ଏଇ 15ରୁ 16 ଟଙ୍କା ଖର୍ଚ୍ଚ କଲା ପରେ ଆପଣ 100 କିଲୋମିଟର ବାଟ ଯାଇପାରିବେ। ଆକ୍ଚୁଆଲି ଦେଖିଲେ ଗାଡ଼ିର ରେଞ୍ଜ ଭ୍ୟାରି କରୁଛି ଗାଡ଼ିର ମୋଡ୍ ଅନୁସାରେ, କାରଣ ଗାଡ଼ିରେ ରହିଛି ଦୁଇଟି ମୋଡ୍। ବର୍ତ୍ତମାନ ଚାଲନ୍ତୁ ଦେଖିବା ଗାଡ଼ିର ବୁଟ୍ ସ୍ପେସ୍ ବା ଅଣ୍ଡର ସିଟ୍ ଷ୍ଟୋରେଜ। ଟିଭିଏସ୍ର ସମସ୍ତ ସ୍କୁଟରରେ ଆପଣମାନେ ଭଲସେ ଜାଣିଥିବେ ଯେ ତାର ଇଣ୍ଟରନାଲ ଷ୍ଟୋରେଜ ବା ବୁଟ୍ ସ୍ପେସ୍ ବହୁତ ଭଲ ରହିଥାଏ। ବର୍ତ୍ତମାନ ବି ଦେଖନ୍ତୁ, ଆଇକ୍ୟୁବ୍ର ବୁଟ୍ ସ୍ପେସ୍ 30 ଲିଟରର କାପାସିଟି ରହିଛି। ଏବଂ ଏଠି ଦେଖିନିଅନ୍ତୁ, ଆପଣ ମୋବାଇଲ ଚାର୍ଜିଂ କରିବା ପାଇଁ ମଧ୍ୟ ଏଇ ଜାଗାରେ ହିଁ ମିଳିଯାଉଛି ୟୁଏସ୍ବିର ପୋର୍ଟ, ଯେଉଁଠି ଆପଣ ମୋବାଇଲ ହେଉ କି ଯେକୌଣସି ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ ମଧ୍ୟ ଚାର୍ଜ କରିକି ଅଣ୍ଡର ସିଟ୍ ବା ବୁଟ୍ ସ୍ପେସ୍ରେ ହିଁ ରଖିପାରିବେ। ଦେନ୍ ଏଠି ଦେଖନ୍ତୁ, ଗାଡ଼ିର ଓବିଡ଼ିର ସେନ୍ସର ମିଳିଯାଉଛି। ବୁଟ୍ର ସ୍ପେସ୍ ଦେଖନ୍ତୁ ଯାହା ରହିଛି, ଆପଣ ଏଥିରେ ଚାର୍ଜର ଏବଂ ହେଲମେଟ୍, ତା ସହିତ ପାଣି ବୋଟଲ ବିଲକୁଲ ଆରାମସେ ନେଇପାରିବେ, କାରଣ ଗାଡ଼ିରେ ପୋର୍ଟେବୁଲ୍ ଚାର୍ଜର ରହିଛି। ଚାର୍ଜିଂ କରିବା ପାଇଁ ଆପଣ ଦେଖନ୍ତୁ, ଘରେ ଆପଣଙ୍କର ପ୍ଲଗ୍ ଯେଉଁ ରହିଛି 6 ଆମ୍ପିୟର ବା 5 ଆମ୍ପିୟର, ସେଥିରେ ଆପଣ ଚାର୍ଜିଂ କରିପାରିବେ। ଦେନ୍ ଦେଖନ୍ତୁ, ଚାର୍ଜିଂ କରିବାର ପ୍ରପର ପ୍ରୋସେସ୍ ରହିଛି ଏବଂ ଚାର୍ଜିଂ କରିବା ପାଇଁ ପ୍ରଥମେ ଏଟାକୁ ରୋଟେଟ୍ କରିବାକୁ ପଡ଼ିବ। ଏଟାକୁ ଓପନ୍ କରିସାରିଲା ପରେ ଆପଣ ଏଟାକୁ ରୋଟେଟ୍ କରି ଏମିତି ଧରିବେ। ଧରି ସାରିଲା ପରେ ଏମିତି ପୁସ୍ କରିବେ। ଦେଖନ୍ତୁ, ଏଇଟା ବର୍ତ୍ତମାନ ଚାର୍ଜିଂ ଲକ୍ ହେଇଗଲା। ବର୍ତ୍ତମାନ ଟାଣିଲେ ଓପନ୍ ହେବନି। ବର୍ତ୍ତମାନ ଗାଡ଼ି ଚାର୍ଜିଂ ହେବ। ଯଦି ଓପନ୍ କରିବାକୁ ବା ରିମୁଭ୍ କରିବା ପାଇଁ ଚାର୍ଜର, ଆପଣ ରୋଟେଟ୍ କରିକି ପୁଲ୍ କଲେ ଅଟୋମେଟିକ୍ ଚାର୍ଜର ରିମୁଭ୍ ହେଇଯିବ। ଗାଡ଼ିର ବ୍ରେକିଂ ଏଫର୍ଟ ବଢ଼ାଇବା ପାଇଁ କମ୍ପାନୀ ଫ୍ରଣ୍ଟରେ 220 ଏମ୍ଏମ୍ର ଡିସ୍କ ବ୍ରେକ୍ ଦେଇଛି। ତା ସହିତ ସିବିଏସ୍ ଟେକ୍ନୋଲୋଜି ମଧ୍ୟ ଦେଇଛି। CBS means combined braking system. ଏଇ ସିଷ୍ଟମ୍ ଦ୍ୱାରା ଆପଣ ଯଦି ଗାଡ଼ିର ଯେକୌଣସି ଗୋଟେ ବ୍ରେକ୍ ଆପ୍ଲାଏ କରୁଛନ୍ତି, ଅଟୋମେଟିକ୍ ଦୁଇଟି ଯାକ ହ୍ୱିଲ୍ରେ ବ୍ରେକ୍ ଲାଗୁଛି, ଯାହାଦ୍ୱାରା ଗାଡ଼ିର ହ୍ୱିଲ୍ ସ୍ଲିପ୍ ହେବ ନାହିଁ। ତା ସହିତ ଗାଡ଼ିର ଫ୍ରଣ୍ଟରେ ମଧ୍ୟ ସେଇ 90 ବାଇ 90 ସେକ୍ସନ୍ 12 ଇଞ୍ଚର ଟ୍ୟୁବଲେସ୍ ଟାୟାର ୟୁଜ୍ କରାଯାଇଛି। ଆଲୟ ହ୍ୱିଲ୍ ରହିଛି ଏବଂ ଏପଟେ ଦେଖନ୍ତୁ, ଷ୍ଟାଇଲିଶର ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍ ମଧ୍ୟ ଗାଡ଼ିରେ ମିଳିଯାଉଛି। ଏବଂ ଗାଡ଼ିର ସସ୍ପେନସନ୍ ଯଦି ଦେଖୁଛନ୍ତି, ଫ୍ରଣ୍ଟରେ ୟୁଜ୍ କରାଯାଇଛି ଟେଲିସ୍କୋପିକ୍ର ସସ୍ପେନସନ୍। ଗାଡ଼ିର ଡିସପ୍ଲେ ଦେଖନ୍ତୁ, ଗାଡ଼ିରେ ରହିଛି 5 ଇଞ୍ଚର ଡିଜିଟାଲ ଇନଷ୍ଟ୍ରୁମେଣ୍ଟ କନସୋଲ ୟୁଜ୍ କରାଯାଇଛି, ଯେଉଁଥିରେ ସମସ୍ତ ପ୍ରକାର ମିଟର ମଧ୍ୟ ଗାଡ଼ିରେ ମିଳିଯାଉଛି। ଦେଖିନିଅନ୍ତୁ, ଗାଡ଼ିର ଡିସପ୍ଲେର ବ୍ରାଇଟନେସ୍ ଯାହା ରହିଛି, ଡେ ଟାଇମ୍ରେ ବିଲକୁଲ କ୍ଲିଅରଲି ଦେଖାଯାଉଛି। ଏବଂ ଗାଡ଼ିର ଦେଖନ୍ତୁ, ସ୍ମାର୍ଟ ଏକ୍ସ କନେକ୍ଟ ଗାଡ଼ିରେ ମିଳିଯାଉଛି, ଯାହାଫଳରେ ଗାଡ଼ିରେ Bluetooth connectivity with turn by turn navigation ମିଳିଯାଉଛି। ଆଉ ଗାଡ଼ିର ମିଟର ସବୁ ଆମେ ଯଦି ଦେଖିବା, ନର୍ମାଲ ମିଟର ଯେମିତି ମିଳିଯାଉଛି, ସ୍ପିଡୋମିଟର ରହିଛି, ଓଡୋମିଟର ରହିଛି, ଟ୍ରିପ୍ ମିଟର ରହିଛି। ଦୁଇଟି ଟ୍ରିପ୍ ମିଟର ଗାଡ଼ିରେ ମିଳିଯାଉଛି। ଏଠି ଦେଖନ୍ତୁ, ଡିଷ୍ଟାନ୍ସ ଟୁ ଏମ୍ଟି ମଧ୍ୟ ଗାଡ଼ିରେ ମିଳିଯାଉଛି। ଗାଡ଼ିରେ ଦେଖନ୍ତୁ, ଇଣ୍ଡିକେଟର ହିସାବରେ ଆମେ ଯଦି ଦେଖିବା, ଏଠି ଦେଖନ୍ତୁ, ସାଇଡ୍ ଷ୍ଟାଣ୍ଡର ଇଣ୍ଡିକେଟର ମିଳୁଛି, ହାଜାର୍ଡ ଲାଇଟ୍ର ଇଣ୍ଡିକେଟର ମିଳୁଛି, ହାଇ ବିମ୍ର ଇଣ୍ଡିକେଟର ମିଳୁଛି। ତା ସହିତ ଗାଡ଼ିରେ ଆଉ କିଛି ଇଣ୍ଡିକେଟର ମଧ୍ୟ ମିଳିଯାଉଛି, ଯେମିତିକି ଗାଡ଼ିରେ କେତେ ପରସେଣ୍ଟ ବ୍ୟାଟେରୀ ଅଛି ଆମେ ଦେଖିପାରିବା, ଡିଷ୍ଟାନ୍ସ ଟୁ ଏମ୍ଟି ଦେଖିପାରିବା। ମୁଁ ପୂର୍ବରୁ କହିଛି ଯେ ଗାଡ଼ିରେ ଦୁଇଟି ମୋଡ୍ ରହିଛି। ବର୍ତ୍ତମାନ ଦେଖନ୍ତୁ, ଗାଡ଼ି ଇକୋ ମୋଡ୍ ରହିଛି ଏବଂ ଇକୋ ମୋଡ୍ରେ 89% ଚାର୍ଜ ଅଛି ଏବଂ ଡିଷ୍ଟାନ୍ସ ଟୁ ଏମ୍ଟି ମଧ୍ୟ ଦେଖିଦିଅନ୍ତୁ, 89 କିଲୋମିଟର ଦେଖାଉଛି। ଅର୍ଥାତ୍ ଗାଡ଼ି ଯଦି ଇକୋ ମୋଡ୍ରେ ଆପଣ ଚଲାଉଛନ୍ତି, ଗାଡ଼ି ମ୍ୟାକ୍ସିମମ୍ 100 କିଲୋମିଟର ବାଟ ଯାଇପାରିବ। ଏବଂ ଏଇ ଇକୋ ମୋଡ୍ରେ ଗାଡ଼ିର ଟପ୍ ସ୍ପିଡ୍ ରହୁଛି 54 kilometer per hour ଏବଂ ଯେଉଁଟାକି ଆପଣଙ୍କର ଡେଲି ରାଇଡ଼ିଂ ପାଇଁ ଗୋଟେ ବହୁତ ଭଲ ମୋଡ୍ ରହିଛି ଇକୋ ମୋଡ୍। ଏବଂ ଯଦି ଆପଣ ମ୍ୟାକ୍ସିମମ୍ ରେଞ୍ଜ ଚାହୁଁଛନ୍ତି, ତାହେଲେ ଆପଣ ମୋଡ୍ ଚେଞ୍ଜ କରିକି ଆପଣ ପାୱାର ମୋଡ୍କୁ କନଭର୍ଟ କରିପାରିବେ। ଏଇ ପାୱାର ମୋଡ୍ରେ ଆପଣ ମ୍ୟାକ୍ସିମମ୍ ଆସିଲେରେସନ୍ ପାଇପାରିବେ। ପାୱାର ମୋଡ୍ ଦେଖନ୍ତୁ, ବ୍ୟାଟେରୀ 89% ଚାର୍ଜ ଥିଲା ବେଳେ 98 କିଲୋମିଟର ବାଟ ଯାଇପାରୁଛି। ଆନୁମାନିକ ଆମେ ଯଦି ଦେଖିବା, 100 କି ପରସେଣ୍ଟ ଚାର୍ଜରେ ଆନୁମାନିକ 65ରୁ 70 କିଲୋମିଟର ବାଟ ଯାଇପାରୁଛି। ଏଇଥିରେ ଆପଣ ମ୍ୟାକ୍ସିମମ୍ ଆସିଲେରେସନ୍ ପାଇପାରୁଛନ୍ତି, ଯେମିତିକି 0ରୁ 40 ମାତ୍ର 4.2 ସେକେଣ୍ଡରେ ଗାଡ଼ି ଆଚିଭ୍ କରିପାରୁଛି। ମ୍ୟାକ୍ସିମମ୍ ସ୍କୁଟର ଚଲାଉଥିବା ଲୋକମାନେ ଗାଡ଼ିର ଏଇ ଛୋଟ ଲିଭର ବିଷୟରେ ଜାଣିନଥିବେ। ଗାଡ଼ିର ଅନ୍ୟ ବ୍ରେକ୍ ଭଳି ଏଇଟା ମଧ୍ୟ ଗୋଟେ ଛୋଟ ବ୍ରେକ୍ ରହିଛି। ଏଇ ଯେଉଁ ଛୋଟ ଲିଭରଟି ରହିଛି, ଗୋଟେ ବ୍ରେକ୍ ରହିଛି, ଯେଉଁଟାକି ପାର୍କିଂ ବ୍ରେକ୍ କୁହାଯାଏ। ୟୁଜ୍ କେମିତି କରିବେ ବର୍ତ୍ତମାନ ଦେଖନ୍ତୁ। ଯେଉଁ ସମୟରେ ଗାଡ଼ି ଷ୍ଟେଡି ପୋଜିସନରେ ରହିଛି ବା କେଉଁ ଜାଗାରେ ଗାଡ଼ି କନଷ୍ଟାଣ୍ଟ ଠିଆ ହେଇଛି, ଆପଣଙ୍କର ଡାଉଟ୍ ରହିଛି ଗାଡ଼ି ରୋଲ୍ ଡାଉନ୍ କରିପାରେ, ସେଇ ସମୟରେ ଆପଣ ଏଇ ପାର୍କିଂ ବ୍ରେକ୍କୁ ୟୁଜ୍ କରିପାରିବେ। ଏଇ ବ୍ରେକ୍କୁ ଆପ୍ଲାଏ କରିକି ଏଇ ଲିଭରଟିକୁ ଯଦି ଆପ୍ଲାଏ କରୁଛନ୍ତି, ତାହେଲେ ଅଟୋମେଟିକ୍ ଦେଖନ୍ତୁ, ଗାଡ଼ିରେ ପାର୍କିଂ ବ୍ରେକ୍ ଲାଗିଯାଉଛି। ଗାଡ଼ି ବିଲକୁଲ କନଷ୍ଟାଣ୍ଟ ଠିଆ ହେବ, ବିଲକୁଲ ସେଫ୍ରେ ଠିଆ ହେବ, ଯେଉଁଥିରେ କି ଗାଡ଼ି ରୋଲ୍ ଡାଉନ୍ ହେବନି। ଏବଂ ରିମୁଭ୍ କରିବା ପାଇଁ ଚାହୁଁଛନ୍ତି ବା ପାର୍କିଂ ବ୍ରେକ୍ ଖୋଲିବା ପାଇଁ ଚାହୁଁଛନ୍ତି, ତାହେଲେ ଓନ୍ଲି ଆପଣ ଗାଡ଼ିର ରିୟର ବ୍ରେକ୍କୁ ଯଦି ଆପ୍ଲାଏ କରିଦେଉଛନ୍ତି, ତାହେଲେ ପାର୍କିଂ ବ୍ରେକ୍ ଅଟୋମେଟିକ୍ ଓପନ୍ ହେଇପାରୁଛି। ବର୍ତ୍ତମାନ ଚାହିଁଲେ ଆପଣ ଗାଡ଼ିକୁ ମୁଭ୍ କରିପାରିବେ। ଗାଡ଼ିର ସୁଇଚ୍ ସେକ୍ସନ ଗୁଡ଼ିକ ଦେଖନ୍ତୁ। ଏଇଟା ରହିଛି ଆମର ଫ୍ରଣ୍ଟର ହେଡଲାଇଟ୍ ସହିତ ହାଇ ବିମ୍ ଏବଂ ଡିପର ଲାଇଟ୍ର ସୁଇଚ୍ ରହିଛି ଏବଂ ଗାଡ଼ିର ରିୟରର ଲିଭର ରହିଛି ଏବଂ ଏଇଟା ପାର୍କିଂ ବ୍ରେକ୍ର ଲିଭର ରହିଛି। ଗାଡ଼ିର ଟର୍ନ ଲାଇଟ୍ର ଇଣ୍ଡିକେଟର ରହିଛି ଏବଂ ଗାଡ଼ିର ହର୍ନ ସୁଇଚ୍ର ରହିଛି ଏବଂ ଏଇଟା ଗାଡ଼ିର ହାଜାର୍ଡ ଲାଇଟ୍ ରହିଛି ଏବଂ ଏଇଟା ପାର୍କିଂ ମୋଡ୍ ରହିଛି, ଯେଉଁ ପାର୍କିଂ ମୋଡ୍ରେ ଆପଣ ଗାଡ଼ିକୁ ବହୁତ ଫରୱାର୍ଡ ଏବଂ ରିଭର୍ସ କରିପାରିବେ। ତା ସହିତ ବର୍ତ୍ତମାନ ଦେଖନ୍ତୁ, ଏଇଟା ମୋଡ୍ ଚେଞ୍ଜ କରିବା ପରେ ସୁଇଚ୍ ରହିଛି। ସହିତ ଏଇଟା ଗାଡ଼ିର ଥ୍ରୋଟଲ ରହିଛି। ସାଙ୍ଗମାନେ, ଦେଖିନିଅନ୍ତୁ, ମୋର ହାଇଟ୍ ରହିଛି 5 ଫୁଟ 8 ଇଞ୍ଚ। ମୋ ଗୋଡ଼ ଫ୍ଲାଟ୍ରେ ଲାଗୁଛି, ଯାହାଦ୍ୱାରା ଆପଣଙ୍କ ଯଦି ହାଇଟ୍ 5 ଫୁଟ 5 ଇଞ୍ଚ ବା 4 ଇଞ୍ଚ ରହିଛି, ଆପଣ ବିଲକୁଲ କମ୍ଫର୍ଟେବୁଲ ସହିତ ଗାଡ଼ି ଚଲେଇ ପାରିବେ। ଯଦି ଆପଣମାନେ TVS iQube 3.1 kilowatt variant scooter ନେଉଛନ୍ତି, ତାର ଏକ୍ସୋରୁମ୍ ପ୍ରାଇସ୍ ଆସିଯାଉଛି ₹1,27,000। ତ ବୋଥ୍ ଗାଡ଼ି ଏବଂ ବ୍ୟାଟେରୀ ଉପରେ ଆପଣ 3 ବର୍ଷ କିମ୍ବା 30,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ପାଉଛନ୍ତି। ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା କି ସବସିଡି। ଏଇ ଗାଡ଼ିରେ ମଧ୍ୟ ଆପଣଙ୍କୁ ସବସିଡି ମିଳୁଛି ₹17,500। 17,500 ଟଙ୍କା ମିଳୁନି, 13,500 ଟଙ୍କାର ସବସିଡି ଆପଣ ଏଇ ଗାଡ଼ି ଉପରେ ପାଇପାରୁଛନ୍ତି। ଯଦି ଆପଣ ଟିଭିଏସ୍ର ଯେକୌଣସି ଇଲେକ୍ଟ୍ରିକ୍ ସ୍କୁଟର ନେଉଛନ୍ତି, ତାହେଲେ ଆପଣଙ୍କୁ ସର୍ଭିସିଂ ଫ୍ରି ମିଳୁନି। ସେଥିପାଇଁ ଗୋଟେ ଆପଣ ଆନୁଆଲ ମେଣ୍ଟେନାନ୍ସ ଚାର୍ଜର କାର୍ଡ଼ ଯଦି କରୁଛନ୍ତି 1400 ଟଙ୍କା ଦେଇକି, ତାହେଲେ ଆପଣଙ୍କୁ ତିନୋଟି ଫ୍ରି ସର୍ଭିସିଂ ମିଳିପାରିବ। ନଚେତ୍ ଆପଣଙ୍କୁ ପ୍ରତି ସର୍ଭିସିଂ ପିଛା 600 ଟଙ୍କା ଲେଖା ପେମେଣ୍ଟ କରିବାକୁ ପଡ଼ିବ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ TVS iQube 3.1 kilowatt variant scooter କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରିବେ। ତା ସହିତ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ ଥ୍ରୋଟେଲକୁ ସବସ୍କ୍ରାଇବ୍ କରିବେ। Thank you.